ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 29 ତାରିଖ ବେଳକୁ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା। ବିଜେଡିରେ ଯୋଗଦେଲେ ଭିକେ ପାଣ୍ଡିଆନ। ନବୀନ ନିବାସରେ ବିଧିବଦ୍ଧ ଭାବେ ହେଲେ ସାମିଲ। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ଦଳରେ ମିଶିବା ପରେ ତାରାତାରିଣୀଙ୍କ କଲେ ଦର୍ଶନ। ଉତ୍ତରକାଶୀ ଟନେଲରେ 16 ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ର। ଯୁଦ୍ଧକାଳୀନ ଭିତରେ ଚାଲିଛି ରେସ୍କ୍ୟୁ ଅପରେସନ। ପାହାଡ଼ ଉପରୁ ଚାଲିଛି ଭୂଲମ୍ବ ଖନନ। 30 ମିଟର ପର୍ଯ୍ୟନ୍ତ ସରିଛି ଡ୍ରିଲିଂ। ଜେସିବି ଲଗାଇ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ବାହାନଗା ବଜାରରେ ଚାଞ୍ଚଲ୍ୟ। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଜେସିବିରେ ଦେଲେ ତାଡ଼ି। 26 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା କହିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ସନ୍ଧ୍ୟାରେ ଜମିବ ବାଲିଯାତ୍ରା ପଡ଼ିଆ। ଛିନତାଇ ପକେଟମାର୍କ ଉପରେ କମିଶନର ପୋଲିସର କଡ଼ା ନଜର। ବାଲିଯାତ୍ରା ଉପରେ 100 ସିସିଟିଭିର ନଜର। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ଅତି ଛୋଟ ପିଲା ଏବଂ ରୋଗଗ୍ରସ୍ତଙ୍କୁ ନ ନେବା ପାଇଁ ଡିସିପିଙ୍କ ପରାମର୍ଶ। ଭୟ ବଢ଼ାଉଛି ଚାଇନା ନିମୋନିଆ। ଦିନକୁ ଦିନ ବେଜିଂରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମହାମାରୀର ଇତିହାସ ପୁଣି ଦୋହରାଇବ କି ଚାଇନା? ଅଜଣା ରୋଗ ସମ୍ପର୍କରେ ସତର୍କ କରାଉନାହିଁ ଚୀନ ସରକାର। ଏବଂ ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବରେ କଲେ ଉଦ୍ଘାଟନ। ଜାହାଜରେ ବସି କଲେ ଜଳଯାତ୍ରା। ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଇତିହାସକୁ ମନେ ପକାଇଲେ।